ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ମିଠା ବୁନ୍ଦିର ରେସିପି ନେଇ ଆସିଛି। ଏଇଟା ଯେକୌଣସି ପୂଜା ପର୍ବରେ କିମ୍ବା ଯେକୌଣସି ଖୁସି ଟାଇମ୍ରେ ଏଇଟା ବନିଥାଏ ସବୁ ଘରେ ଘରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ବହୁତ ଇଜି ଉପାୟରେ ଆଉ ବିନା ଝରାରେ କେମିତି ବୁନ୍ଦି ପ୍ରସ୍ତୁତ କରାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ପ୍ରିନ୍ସ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ଏହାକୁ ମୁଁ ବିନା ମେଜରମେଣ୍ଟ କପ୍ରେ ବନେଇକି ଦେଖେଇଛି। ଏଇ ବାଉଲରେ ମାପିକି ମୁଁ ଗୋଟେ ବାଉଲ ବେସନ ନେଇଛି। ପ୍ରଥମେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ବାଉଲକୁ ଏମିତି ଆଡ଼୍ କରି ନେବା ଆଉ ସେଥିରେ ଖାଇବା ଚାମଚରେ ମାପିକି ଗୋଟେ ଗୋଟେ ଚାମଚ ଏମିତି ତେଲ ଆଡ଼୍ କରି ନେବା। ଧ୍ୟାନ ରଖିବେ, ଗୋଟେ ବାଉଲ ବେସନରେ ଗୋଟେ ଚାମଚ ତେଲ ଆଡ଼୍ କରିବେ। ତ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ବାଉଲ ପାଣି ନେଇଛି। ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଲାଷ୍ଟକୁ ମୁଁ କହିବି କେତେ ପାଣି ମୁଁ ଆଡ଼୍ କଲି ଆଉ କେତେ ପାଣି ଆମର ବଞ୍ଚିଗଲା। ତ ବର୍ତ୍ତମାନ ଆମେ ଧୀରେ ଧୀରେ ପାଣି ଏଥିରେ ଆଡ଼୍ କରିବା ଆଉ ଏମିତି ମିକ୍ସ କରିବା। ଏକାବେଳେ ପାଣି ଆଡ଼୍ କରିବାନି, ନହେଲେ ଆମର ପୁରା ବ୍ୟାଟରଟି ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ୟାଟରଟି ପୁରା, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏତିକି ଥିବା ଦରକାର, ଫ୍ଲୋଇଂ କନସିଷ୍ଟେନ୍ସି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଦେଖନ୍ତୁ, ଏଇଭଳିଆ ରଖିବେ। ଟୋଟାଲ୍ ଏଠି ମୁଁ 1/3 କପ୍ ପାଣି ୟୁଜ୍ କରିଛି କିମ୍ବା 4 ଭାଗରୁ 3 ଭାଗ ପାଣି ୟୁଜ୍ କରିଛି, ଆଉ ଗୋଟେ ଭାଗ ପାଣି ବଞ୍ଚି ଯାଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ଏମିତି ରେଷ୍ଟ ଦେଇଦେବା। ତାପରେ ଆମେ ଶିରା ପ୍ରସ୍ତୁତ କରିବା। ତ ଶିରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସେଥିରେ 1.5 ବାଉଲ ଚିନି ଆଡ଼୍ କରୁଛି ଆଉ ପାଣି ଦେଉଛି ଗୋଟେ ବାଉଲ। ଆଉ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଏହାକୁ ଫୁଟିବାକୁ ଦେବା। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମଝିରେ ମଝିରେ ଏମିତି ମିକ୍ସ କରୁଥିବା। ଆଉ ଦେଖନ୍ତୁ, ଆମର ଏଠି ପୁରା ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଆମେ ସେଥିରେ ଚାରୁମଗଜ 2 ବଡ଼ ଚାମଚ ଆଡ଼୍ କରିବା। ଯଦି ଚାରୁମଗଜ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଆଉ ଭଲ ବାସ୍ନା ଆସିବା ପାଇଁ ବୁନ୍ଦିରେ ଗୁଜୁରାତି 3ରୁ 4ଟା ଏମିତି ଛେଚିକି ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବଏଲ୍ ହେବାର ଆମର ଏଠି ପ୍ରାୟ 5 ମିନିଟ୍ ହୋଇଯାଇଛି। ଆଉ ଶିରାକୁ କେମିତି ଜାଣିବେ ଯେ ଆମର ଶିରା ରେଡ଼ି ହୋଇଯାଇଛି? ଦେଖନ୍ତୁ, ହାତରେ ଏମିତି ଲେଖିବେ, ଟିକେ ଷ୍ଟିକି ଟାଇପ୍ର ଲାଗୁଥିବ କିମ୍ବା ଚିପଚିପା ଟାଇପ୍ର ଲାଗୁଥିବ, ଜାଣିବେ ଯେ ଆମର ଶିରା ଏଠି ବନିକି ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଚିନି ଶିରାରେ ଲେମ୍ବୁ ରସ ଆଡ଼୍ କରିନେବା। ଏହାକୁ ଆଡ଼୍ କଲେ ବୁନ୍ଦି ଆମର ପୁରା ରସ ଭରା ବୁନ୍ଦି ହେବ ଆଉ ଜମା ଶୁଖିକି ଚିନି ଭଳିଆ ହେଇଯିବନି। ତ ଆପଣ ନିଶ୍ଚିନ୍ତ ଏଥିରେ ଲେମ୍ବୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଏହାକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଦେଖିଦେବା ନେକ୍ସଟ ପ୍ରୋସେସ୍। ତ ଏଠି ଆମର ବେସନକୁ ଗୋଳେଇବାର ପ୍ରାୟ 10 ମିନିଟ୍ ହୋଇଯାଇଛି ଗୋଳେଇକି ଏମିତି ରଖିବାର। ତ ଏଥିରେ ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା କିମ୍ବା ମିଠା ସୋଡ଼ା ଆଡ଼୍ କରିନେବା କିମ୍ବା ବେକିଂ ସୋଡ଼ା, ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ମିକ୍ସ କରିକି ରଖିନେବା। ଆଉ ଦେଖନ୍ତୁ, ଏଠି ମୁଁ ବୁନ୍ଦି ବିନା ଝରାରେ ବନେଇଛି। ଆମେ ଘରେ ଯେଉଁ ଭାତ ଚଟୁ ଷ୍ଟିଲ୍ର ଏମିତି ଥାଏ, ସେଇ ଚଟୁରେ ମୁଁ ବନେଇକି ଦେଖିଛି। ଏଇଟା ଷ୍ଟିଲ୍ର ଚଟୁ ଟିକେ କଳା ପଡ଼ିଯାଇଛି। ବୁନ୍ଦି ଛାଣିବା ପାଇଁ ମୁଁ ଗୋଟେ ସାମାନ୍ୟ କଡ଼େଇ ନେଇଛି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଉଛି। ବୁନ୍ଦି ଛାଣିବା ପୂର୍ବରୁ ଆମେ କ'ଣ କରିବା, ଜାଲି ଚଟୁ ଟିକେ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା ଆଉ ତେଲ କଡ଼େଇର ଉପର ଭାଗରେ ଏମିତି ରଖି ଦେଖନ୍ତୁ ଏଇଭଳି, ବେଶୀ ତଳକୁ କରିବେନି, ଉପର ରଖିକି ସେଥିରେ ବ୍ୟାଟର ଆଡ଼୍ କରିବା। ବ୍ୟାଟରକୁ ସବୁବେଳେ ଏମିତି ବୁଲେଇ ବୁଲେଇ ଆଡ଼୍ କରିବା ଆଉ ଚଟୁକୁ ପୁରା ହାତରେ ଏମିତି ଧରିଥିବା, ତାକୁ ଜମାରୁ ହଲେଇବାନି, ନଚେତ ଆମର ବୁନ୍ଦି ଭଲ ବନିବନି। କଡ଼େଇରେ ଯେପର୍ଯ୍ୟନ୍ତ ଜାଗା ଅଛି ସେପର୍ଯ୍ୟନ୍ତ ବୁନ୍ଦି ଏମିତି ରଖନ୍ତୁ, ତାପରେ ଏମିତି ବାହାର କରିଦିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଆଉ ସବୁ ଟିପ୍ସ ଗୁଡ଼ିକୁ ଏମିତି ଫଲୋ କରନ୍ତୁ, ଆପଣଙ୍କର ବି ଏମିତି ପରଫେକ୍ଟ ବୁନ୍ଦି ବନିବ। ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଫ୍ରାଏ କରି ନେଇଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ବୁନ୍ଦି ଏଠି ପ୍ରସ୍ତୁତ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଆପଣ ଦେଖୁଛି, ଦେଖନ୍ତୁ କେତେ ଗୋଟି ଗୋଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ କ'ଣ କରିବା, ଯେଉଁ ସାଇଡ଼୍ରେ ଶିରାରେ ଏମିତି ଆଡ଼୍ କରିନେବା। ଧ୍ୟାନ ରଖିବେ, ଶିରା ବହୁତ ଗରମ ଥିବା ଦରକାର। ଥଣ୍ଡା ଶିରା, ଯଦି ଶିରା ଥଣ୍ଡା ହୋଇଯାଇଛି ତାହେଲେ ପୁଣି ଗରମ କରି ସେଥିରେ ବୁନ୍ଦି ଆଡ଼୍ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବୁନ୍ଦି ବନାଉଛନ୍ତି, ଜାଲିର ପଛପଟକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ, ଯାହାଫଳରେ ଆମର ବୁନ୍ଦି ଭଲ ବନିବ, ଲାଗିଯିବନି।
ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବୁନ୍ଦିକୁ ଏମିତି ବନେଇ ନେଉଛି। ଧ୍ୟାନ ରଖିବେ, ତେଲ କଡ଼େଇରେ ସ୍ପେସ୍ ଥିଲା ପର୍ଯ୍ୟନ୍ତ ବୁନ୍ଦି ବେସନ ଢାଳନ୍ତୁ। ତାପରେ ବେସନ ଢାଳିବା ବନ୍ଦ କରିଦିଅନ୍ତୁ, ନଚେତ୍ ବୁନ୍ଦି ପୁରା ଲାଗିଯିବ ଆଉ ସେତେ ଭଲ ହେବନି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ଚଟୁ ମାରିବେନି, କିଛି ସେକେଣ୍ଡ ଗଲା ପରେ ଏହାକୁ ଚଟୁ ମାରିବେ। ଦେଖନ୍ତୁ, ଆମର ପୁଣି ବୁନ୍ଦି ଏଠି ବନିକି ପୁରା ରେଡ଼ି ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଭଳି ଭାବରେ ମୁଁ ସବୁ ବନେଇକି ଶିରାରେ ଏମିତି ଆଡ଼୍ କରି ନେଇଛି। ଦେଖନ୍ତୁ, ବିନା ଝରାରେ, ବିନା କଲର୍ରେ ଆମର କେତେ ସୁନ୍ଦର ଭାବରେ ବୁନ୍ଦି ପ୍ରସ୍ତୁତ ହୋଇଯାଇଛି। ଆଉ ଦେଖନ୍ତୁ, କେତେ ଗୋଟି ଗୋଟି ଦେଖାଯାଉଛି ଆଉ ପୁରା ରସିଲା ରସିଲା ଦେଖାଯାଉଛି। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ସାଇଡ଼୍ରେ ରଖିନେବା। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବୁନ୍ଦି ପୁରା ସବୁ ଶିରା ଏମିତି ପୁରା ଆବଜର୍ଭ କରି ନେଇଛି ଆଉ କେତେ ରସିଲା ରସିଲା ରସ ଭରା ବୁନ୍ଦି ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରି ନେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖନ୍ତୁ, ମୁଁ ଗୋଟେ ବୁନ୍ଦି ଏମିତି ଚାପିକି ଦେଖାଉଛି, କେତେ ରସ ଭରା ବୁନ୍ଦି ହେଇଛି, କେତେ ବଢ଼ିଆ ହେଇଛି ଆମର ବୁନ୍ଦି। ଆପଣ ଘରେ ବେସନ ଆଉ ଚିନିରେ ଏମିତି ପ୍ରସ୍ତୁତ କରନ୍ତୁ ମାର୍କେଟ ଭଳି ବୁନ୍ଦି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ।